ରାଜ୍ୟରେ ଓମିକ୍ରନ୍ ଆତଙ୍କ। ଓଡ଼ିଶାକୁ ଛୁଇଁଲା କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ୨ ଜଣଙ୍କ ଠାରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଜଣେ ନାଇଜେରିଆ ଓ ଜଣେ କତାରରୁ ଓଡ଼ିଶାକୁ ଫେରିଥିଲେ। ତେବେ ଜିନମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ଆଉ ଥରେ ଏ ଖବର ଉପରେ ନଜର ପକାଇବାକୁ ଚାହିଁବି। ଓଡ଼ିଶାରେ ୨ ଜଣଙ୍କ ଠାରେ ଚିହ୍ନଟ ହୋଇଛି ଓମିକ୍ରନ୍। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଜଣେ ନାଇଜେରିଆ ଓ ଜଣେ କତାରରୁ ଓଡ଼ିଶାକୁ ଫେରିଥିଲେ। ତେବେ ଜିନମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ରାଜ୍ୟରେ ଓମିକ୍ରନ୍ ଆତଙ୍କ। ଓଡ଼ିଶାକୁ ଛୁଇଁଲା କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ୨ ଜଣଙ୍କ ଠାରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଜଣେ ନାଇଜେରିଆ ଓ ଜଣେ କତାରରୁ ଓଡ଼ିଶାକୁ ଫେରିଥିଲେ। ତେବେ ଜିନମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ଆଉ ଥରେ ଏ ଖବର ଉପରେ ନଜର ପକାଇବାକୁ ଚାହିଁବି। ଓଡ଼ିଶାରେ ୨ ଜଣଙ୍କ ଠାରେ ଚିହ୍ନଟ ହୋଇଛି ଓମିକ୍ରନ୍। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଜଣେ ନାଇଜେରିଆ ଓ ଜଣେ କତାରରୁ ଓଡ଼ିଶାକୁ ଫେରିଥିଲେ। ତେବେ ଜିନମ୍ ସିକ୍ୱେନ୍ସିଂ ପରେ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ।